ରାଜଶ୍ରୀ, କେମିତି ନିଆଁ ଲାଗିଲା ସିଏ ପରର କଥା, ଆମେ କିନ୍ତୁ ଭୟାନକ ଦୃଶ୍ୟ ଦେଖେଇବୁ। ପ୍ରଥମେ ଦେଖନ୍ତୁ, ଇଏ ବାଣ ଗୋଦାମ ଯୋଉ ରହିଛି, ଏ ଗୋଦାମରେ ଗଚ୍ଛିତ ଥିବା ବାଣ କୋଉଭଳି ଭାବେ ବାଣ ରହିଥିଲା ଇଏ ଦେଖନ୍ତୁ। ଏବଂ ଆମେ ଅଲ୍ ଅଫ ସଡନ ଆଉ ଗୋଟିଏ ଦୃଶ୍ୟ ଦେଖେଇବୁ ଯାହା ଆପଣଙ୍କୁ ବିଚଳିତ କରିଦେଇପାରେ। କାରଣ ହଉଛି ଯେ ବାଣ ଗୋଦାମ ଭିତରେ ଏଇ ଯୋଉ ରହିଛି ଯେ ଯୋଉମାନେ ଚାକିରି କରିଥିଲେ, ଅର୍ଥାତ୍ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ବି ରହିଥିଲା। ଇଏ ହଉଛି ହଷ୍ଟେଲ। ଗୋଟିଏ ପଟେ ବାଣ ଗୋଦାମ ଭିତରେ, ଅର୍ଥାତ୍ ସବୁବେଳେ ବିପଦ ସଂକୁଳ ଅବସ୍ଥା ଭିତରେ ଏଠି କର୍ମଜୀବୀ ମହିଳାମାନଙ୍କୁ ହଷ୍ଟେଲ କରି ଭଡାରେ ଦିଆଯାଇଥିଲା, ଯୋଉଠି 21 ଜଣ କର୍ମଜୀବୀ ମହିଳା ଏଇଠି ଭଡାରେ ରହୁଥିଲେ। ଯୋଉ ଘର ମାଲିକ ଏଠି ଘର ଭଡା ଲଗେଇଥିଲେ, ସିଏ ଗୋଟିଏ ପଟେ ବାଣ ଗୋଦାମ କରିଛନ୍ତି, ଅନ୍ୟପଟେ ଇଏ କର୍ମଜୀବୀ ମହିଳାମାନଙ୍କୁ ବେଡ୍ ପକେଇ ଏଠି ହଷ୍ଟେଲ ଖୋଲିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଯେ ଜୀବନ ସହିତ କିଭଳି ଭାବେ ବାଜି ଖେଳୁଥିଲେ ଏ ଘର ମାଲିକ। 21 ଜଣ କର୍ମଜୀବୀ ମହିଳା। ରାଜଶ୍ରୀ, ସବୁଠୁ ବଡ ପ୍ରଶ୍ନ ହଉଛି ଆଉ ଆଶ୍ୱସ୍ତିକର କଥା ହଉଛି ଯେ କର୍ମଜୀବୀ ମହିଳାମାନେ ସବୁ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି। କର୍ମଜୀବୀ ଯୋଉମାନେ ଯୁବତୀ ଅଛନ୍ତି, ସେମାନେ ସବୁ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି ଏବଂ ସମସ୍ତେ ବର୍ତ୍ତମାନ କାମରେ ଅଫିସକୁ ବାହାରି ଯାଇଛନ୍ତି। ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି, କାରଣ ଇଏ ଯୋଉ କାଚ ଫାଟିକି ଘରେ ପଡିଛି, ଆପଣ ଦେଖୁଛନ୍ତି ଯୋଉ ବେଡରେ ପଡିଛି, ଏ ବେଡଟି ଜଣଙ୍କର ଟେନାଣ୍ଟଙ୍କର, ଅର୍ଥାତ୍ ଏଠି ଭଡାରେ ରହୁଥିଲେ ଯୋଉ ଯୁବତୀ, ଯୋଉ ବେଡରେ ରହୁଥିଲେ, ତାଙ୍କ ବେଡରେ କିଭଳି ଭାବେ ଛିଟକିକି କାଚ ପଡିଛି ଦେଖନ୍ତୁ। ଗୋଟିଏ ପଟେ ବାଣ ଗୋଦାମ, ଅନ୍ୟପଟେ ପାଖକୁ ଲାଗି ଲେଡିଜ ହଷ୍ଟେଲ। ଇଏ ଭୟାନକ ସ୍ଥିତି ବୟାନ କରୁଛି ଯେ ଜୀବନ ସହିତ ବାଜି ଖେଳୁଥିଲେ ଇଏ ଘର ମାଲିକ ଏବଂ 21 ଜଣଙ୍କ ଜୀବନ ନେଇ ପ୍ରତ୍ୟେକ ସମୟରେ ଏମିତି ବାଜି ଖେଳିବା ସହିତ ପ୍ରତ୍ୟେକ ଦିନ ନିଆଁର ଗଦାରେ, ଅର୍ଥାତ୍ ବିସ୍ଫୋରଣ ଗଦାରେ ଇଏ ଯୁବତୀମାନଙ୍କୁ, କର୍ମଜୀବୀ ମହିଳାମାନଙ୍କୁ ବସେଇଥିଲେ। ଏବଂ ଆମେ ଉପରକୁ ଯିବା, ଉପରକୁ ମଧ୍ୟ ଆମେ ଯଦି ଦେଖିବା, ସେଇଭଳି ଭାବେ ଯୁବତୀମାନେ ଉପରେ ମଧ୍ୟ ରହୁଥିଲେ। ଏ ଚପଲ ଦେଖନ୍ତୁ, ଚପଲ ମଧ୍ୟ ରହିଛି, ଯୋଉ ଚପଲରେ ସମସ୍ତଙ୍କର ରହିଛି ଷ୍ଟାଣ୍ଡରେ, ସେଠି ମଧ୍ୟ ଘର ରହିଥିଲା ଏବଂ ଯୋଉ ଘର ବିସ୍ଫୋରଣରେ ଉଡି ଯାଇଛି। ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ନିଆଁକୁ ଆୟତ୍ତ କରିବା ପରେ ଯାହା ସ୍ଥିତି, ଯାହା ପରିସ୍ଥିତି ଦେଖିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ହଉଛି ଯେ ଗୋଟିଏ ଘର ଭିତରେ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା, ଯୋଉ ବିସ୍ଫୋରକ ସାମଗ୍ରୀ ଘର ଭିତରେ 21 ଜଣଙ୍କ ଜୀବନ ବିତୁଥିଲା ଏବଂ କେବେ ବି ହୁଏତ ଅଘଟଣ ଘଟି ନଥିଲା, ଯେଉଁଥିପାଇଁ ପଦାକୁ ଆସିନଥିଲା। କିନ୍ତୁ ଆଜି ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ଏ ଘଟଣା ଏବଂ ଇଏ ସବୁ ସତ ପଦାକୁ ଆସିଛି ଏବଂ ଘର ମାଲିକ ଛୁ ମାରିଛନ୍ତି। ତେଣୁ ଆମେ ଇଏ ଯୋଉ ଭୟାନକ ଚିତ୍ର ଦେଖାଉଛୁ, ଏ ଚିତ୍ର ଦେଖିବା ପରେ ଅନ୍ତତଃ ପକ୍ଷେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଫାର୍ଷ୍ଟ ଫ୍ଲୋରର କାନ୍ଥ ଫାଟି ଯାଇଛି ଏବଂ ଭାଙ୍ଗିକି ସବୁ ଚୁରମାର ହେଇଯାଇଛି, କିନ୍ତୁ ଅପରପକ୍ଷରେ ଅନେକ ପ୍ରଶ୍ନ ଉଠୁଛି, କାରଣ ଇଏ ହଉଛି ଜଙ୍ଗଲ ଜମିର ଘର, ଜଙ୍ଗଲ ଜମି ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଚନ୍ଦକା ଜଙ୍ଗଲ ଭିତରେ ଗୋଟିଏ କଂକ୍ରିଟ ପାହାଡ ଭଳି କୋଠା ତିଆରି ହେଇଛି। ଇଏ ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଅପରପକ୍ଷରେ ଯଦି ଆମେ ଦେଖିବା ଯେ ବାଣ ଗୋଦାମ ଭିତରେ 21 ଜୀବନକୁ ରଖି ଏଠି ଘର ମାଲିକ ଖେଳ ଖେଳୁଥିଲେ ଏବଂ ଇଏ ଦେଖନ୍ତୁ, ବାହାରେ ମଧ୍ୟ ଗଦା ହୋଇଥିବା ଇଏ ବାଣର ସବୁ ସାମଗ୍ରୀ, ଯେଉଁଠି ବାଣ ପ୍ରସ୍ତୁତ କରାଯାଉଥିଲା ଏବଂ ଘର ମାଲିକ ବାଣ ପ୍ରସ୍ତୁତ କରି ଏଇଠି ଗୋଦାମରେ ରଖିଥିଲେ। ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ ଏଇଥିପାଇଁ ଯେ ପ୍ରତ୍ୟେକ ସମୟରେ ବାଣ ଗଦାରେ 21ଟି ଜୀବନ କଟୁଥିଲା। ଏବେ ଜଣେ କର୍ମଜୀବୀ ଯୁବତୀ ଆସିଥିଲେ, ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ ଯେ ଏଠି ବିସ୍ଫୋରଣ ଘଟିଛି, ତାଙ୍କର ଜିନିଷପତ୍ର କଣ ଅଛି, କଣ ଅବସ୍ଥା ଅଛି। କିନ୍ତୁ ହଠାତ୍ ସେ ଯୋଉଭଳି ଭାବେ ବିଚଳିତ ହୋଇ ଏଠୁ ଭୟଭୀତ ହୋଇ ତାଙ୍କର ଅନ୍ୟ ସାଙ୍ଗମାନଙ୍କୁ, ଅନ୍ୟ ରୁମମେଟ୍ ମାନଙ୍କୁ ଡାକିବା ପାଇଁ ଚାଲି ଯାଇଛନ୍ତି। କିନ୍ତୁ କଥା ହଉଛି, ଜଙ୍ଗଲ ଜମିରେ ଘର ଗଢି ଉଠିଛି, ଯୋଉଠି ଆପଣ ଦେଖୁଥିବେ ଏତେ ବଡ କୋଠା ଏବଂ କୋଠା ଭିତରେ ବାଣ ଗୋଦାମ, ବାଣ ଗୋଦାମ ଭିତରେ 21ଟି ଜୀବନ। ପ୍ରତ୍ୟେକ ସମୟରେ ଜୀବନକୁ ବାଜି ଲଗାଇ ଏ ଯୁବତୀମାନଙ୍କୁ ଘର ଭଡ଼ା ଦିଆଯାଇଥିଲା ଏବଂ ଆମେ ପ୍ରତ୍ୟେକଟି ଜିନିଷ ଦେଖାଉଛୁ। ଦେଖନ୍ତୁ, ଯଦି ଦେଖିବା ଇଏ ଚନ୍ଦକା ଜଙ୍ଗଲର କୋର ଏରିଆ ଭିତରେ ଘର ଅଛି, ଯୋଉ କୋର ଏରିଆ ଭିତରେ ବର୍ତ୍ତମାନ ଇଏ କିଏ ପରମିଶନ ଦେଲା ଏତେ ବଡ ବିଲ୍ଡିଂ କରିବା ପାଇଁ? କାରଣ ସବୁ ଏଠି ବ୍ୟବସାୟିକ ବିଲ୍ଡିଂ ଅଛି। ସବୁ ଏଠି ଆମେ ଯଦି ଦେଖିବା ଯେ ସଫ୍ଟୱେୟାର କମ୍ପାନୀ ଫାର୍ମ ଅଛି। ନିଶ୍ଚିତ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ ନୁହେଁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି। ଆମେ ଦେଖନ୍ତୁ ଆଉ ଗୋଟିଏ ଘରକୁ ପ୍ରବେଶ କରୁଛୁ। ଇଏ ଗ୍ରାଉଣ୍ଡ ଫ୍ଲୋରର ଘର, ଯୋଉଠି କାଚ କ୍ଷେତ୍ର ରହିଛି, ବିସ୍ଫୋରଣ ମାତ୍ରା ଭଳି ଭାବେ ରହିଥିଲା ଏବଂ ଏଇ ଘରେ ଯୁବତୀମାନଙ୍କୁ ଘର ଭଡ଼ା ଦିଆଯାଇଥିଲା। ଯଦି ଏଇ ଘର ଭିତରେ ଏମାନେ ଥାନ୍ତେ କିମ୍ବା ଏମାନେ ଦିନ ବେଳା ଯେତେବେଳେ ରହୁଥିଲେ, ସେତେବେଳେ ଯଦି ଦେଖିବା ଯେ ଦେଖନ୍ତୁ ଗ୍ୟାସ୍ ରହିଛି, ଏମାନେ ରୋଷେଇ କରିକି ମଧ୍ୟ ଖା ପିଅ କରୁଥିଲେ। ଏମାନେ ଛୋଟ ଛୋଟ ଗ୍ୟାସ୍ ଟାଙ୍କି ରଖିଛନ୍ତି। ଯଦି ବିସ୍ଫୋରଣରେ ଗ୍ୟାସ୍ ଟାଙ୍କି ବି ଫାଟିଥାନ୍ତା, ତେବେ ନିଶ୍ଚିତ ଭାବେ ଇଏ ଆହୁରି ଭୟାନକ ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ଯଦି ଦେଖିବା ଯେ ଏ ଘରକୁ ଭଡ଼ାରେ ଦେଇ 21 ଜଣ କର୍ମଜୀବୀ ଯୁବତୀଙ୍କୁ ଭଡ଼ାରେ ଦେଇ ଟଙ୍କା ଆଦାୟ କରୁଥିବା ଏବଂ କମର୍ସିଆଲାଇଜ କରିକି ଏଠି ପ୍ରତ୍ୟେକ ମାସରେ ଗଣି ନେଉଥିବା ମାଲିକ ଖେଳ ଖେଳୁଥିଲେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆଉ ଗୋଟିଏ ଘର ଦେଖିବା, ଇଏ ହଉଛି ଆଉ ଦେଖିବା କ୍ୟାମେରା ପର୍ସନ ପ୍ରଶାନ୍ତ କହିବି ଯେ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଏ କାଚ କେମିତି ପଡିଛି। ଦେଖନ୍ତୁ ବିସ୍ଫୋରଣ।
ଏ ଯୋଉ ତଳେ ଝିଅମାନେ ରହୁଥିଲେ, ସେମାନେ ପଢିବା ପିଲା ନା ଏଠି କାମ କରୁଥିଲେ?
ନାଇଁ, ପଢା ପିଲା, କାମ କରିବା ପିଲା, ଯିଏ ଭଡାରେ ଆସିକି ରହିବା କଥା।
ଆଚ୍ଛା, ଆଜି ତ ହଠାତ୍ ବାଣ ଫୁଟିଲା, ସେତେବେଳେ ଆପଣ କଣ ଦେଖିଲେ ଦୌଡ଼ିକି?
ଆମେ ତ ଦେଖିଲୁ ଖାଲି ପୁରା ଧଳାର ଧୂଆଁ ଗୋଟେ ଉଠିଲା, ଏତେ ଜୋରେ ଉଠିଲା, ତିନି ଚାରି ଥର ଖଣ୍ଡେ ବାଷ୍ଟ ହେଲା। ଆମେ ଜାଣିଲୁ ଯେ କଣ ଗୋଟେ ଘର ଗୋଟେ ଫୁଟିକି ବାହାରିଲା କି କଣ ଗୋଟେ ବାହାରିଲା କି ଏରୋପ୍ଲେନ ଗୋଟେ କାହା ଘର ଉପରେ ପଡିଗଲା, ଏଇ ଟାଇପର ଦେଖାଗଲା। ତାପରେ ଆମେ ସମସ୍ତେ ଦୌଡ଼ିକି ଗାଁ ଲୋକ ଆସୁଛନ୍ତି, ଆସିଲା ପରେ ଦେଖୁଛୁ ଏଠି ନିଆଁ ଜଳୁଛି। ଆଉ
ତାପରେ କଣ ହେଲେ, ଲୋକଙ୍କୁ ସେ କେମିତି ଉଦ୍ଧାର କରାଗଲା?
ଉଦ୍ଧାର କରାଗଲା ଗଲେ ଗୋଟେ ପିଲା ଥିଲା ଆମର, ସେ ପିଲା ଦି ଜଣକୁ, ଲେଡିଜ ଦି ଜଣକୁ ବାହାର କଲା ଯାଇକି, ବାଣ ଫୁଟୁଥାଏ, ସେ ବାହାର କଲା ଯାଇକି। ସେ ଯାଇକି ଯେତେବେଳେ ତାକୁ ଡାକିଲେ ଉପର ପଟୁ ଡାକିଲେ, ସେ ସେତେବେଳକୁ ସେ ଦୌଡ଼ିକି ସେପଟୁ ପଳେଇ ଆସିଲା, ସେପଟୁ ବାହାର ପଟୁ ଦୌଡ଼ିକି ପଳେଇ ଆସିଲା, ଯାଇକି ଭିତରକୁ ପଶିଲା, ଦି ଜଣକୁ ବାହାର କଲା ଭିତରୁ, ଘର ଭିତରୁ ଦି ଜଣକୁ ବାହାର କରିଛି। ଦି ଜଣକୁ ବାହାର କରିଛି, ସେ ନିଜେ କହୁଛି, ସେ ପିଲା ବି ଅଛି ଆମର, ସେ ବାହାର କରିଛି ଦି ଜଣକୁ।
ଭାଇ, ନା ଯେତେବେଳେ ଲୋକଙ୍କୁ ବାହାର କରାଗଲା, ଝିଅମାନେ ସବୁ କେମିତି ଚିତ୍କାର କରୁଥିଲେ ଭାଇ?
ନାଇଁ, ସେ ଉପରୁ ଡାକିଲେ, ଛାତ ଉପରକୁ ଇଏ ଗୋଟେ ଡାକିଲା, ଡାକିଲା ପରେ ସେ ରିଟର୍ନ ହେଇକି ଆସିକି ତାଙ୍କୁ ବାହାର କଲା ସେ ଆସିକି।
ଗୋଟିଏ କଥା,
ସେତେବେଳେ ଯେତେବେଳେ ନିଆଁ ଜଳୁଥିଲା, ସେତେବେଳେ ନିଆଁ ଜଳିଲା ଭିତରେ ସେ ଆଉ ପଶି ପାରୁଛି କି ଭିତରକୁ? ଦି ଜଣଙ୍କୁ ଧରି ପାରିଲା, ଦି ଜଣଙ୍କୁ ଧରିକି ବାହାର କରିକି ନେଇ
ସେମାନେ ବାହାରିଲା ବେଳକୁ କଣ କହୁଥିଲେ ଭାଇନା?
ସେ କିଛି ତ କହିଲାନି। ତାପରେ ମତେ କହିଲେ ସ୍କୁଟି ନମ୍ବର କାଢିଦିଅ, କାଢିଦିଅ କହିଲେ। ମୁଁ ସେତେବେଳେ ପହଞ୍ଚେଇ ଦେଲି, ସ୍କୁଟି ବାହାର କରିକି ଦେଇଦେଲି, ସେ
ଟିକେ ଡେରି ହେଇଥାନ୍ତା, ଜଳିକି ପୋଡି ମରିଯାଇଥାନ୍ତା।
ମରି ଯାଇଥାନ୍ତେ।
ଆଚ୍ଛା, ଗୋଟେ କଥା ହେଲା, ଏତେ ବାଣ ଭିତରେ ଲୋକଙ୍କୁ ରଖିବା କେତେ ରିସ୍କି?
ସାର୍, ଏଇଟା ତ ଯିଏ କରିଛି ସେ ଜାଣିଥିବ, ଆମେ ଆଜ୍ଞା କେମିତି କରିବା ଦରକାର ସେଇଟା ଆମେ ଆଉ କେମିତି କହିପାରିବୁ?
ଆସିଲା ପରେ ମଧ୍ୟ ବି ବହୁତ ବମ୍ ଢୋ ଢୋ ହେଇକି ଫୁଟୁଥିଲା, ହାତ ପାଖ ସର୍ଟ ଗୁଡ଼ା ବି ଫୁଟିଲା, ତ ବହୁତ ଚ୍ୟାଲେଞ୍ଜ ଥିଲା କାମ କରିବା ପାଇଁ ମଧ୍ୟ।
ତ କେତେ ବାଣ
ବାଣ ଆମେ ଆସିଲା ପରେ ତ ଫାଷ୍ଟ ଆମ ପାଖାପାଖି ତିନି ଚାରିଟା ସର୍ଟ ଫୁଟିଲା, ତାପରେ କାମ କଲୁ, କାମ ଏବେ ସମ୍ପୂର୍ଣ୍ଣ ଆୟତ୍ତ ହେଇଯାଇଛି ନିଆଁ।
ଆଚ୍ଛା, ନିଆଁ ଆୟତ୍ତ ହେଇଛି, କିନ୍ତୁ କଥା ହଉଛି ଯେ ବାଣ ଗୋଦାମ ଏଠି ଆପଣଙ୍କୁ ଯେତେବେଳେ ନିଆଁ ଲିଭାଇବାକୁ ଆସିଥିଲେ, ଆପଣଙ୍କୁ କୁହାଯାଇଥିଲା ଯେ ବାଣ ଗୋଦାମ ନିଆଁ ଲାଗିଛି?
ଆମେ ଫାଷ୍ଟ ଜାଣିଥିଲୁ ଗ୍ୟାସ୍ ଟାଙ୍କି ଫାୟାର ହେଇଛି ବୋଲି, କିନ୍ତୁ ଆସିଲା ପରେ ଜଣା ପଡ଼ିଲା ଯେ ବାଣ ଗୋଦାମରେ ନିଆଁ ଲାଗିଛି। ଆଉ
ଆଜ୍ଞା, ପ୍ରସ୍ତୁତ ଥିଲେ, ଗ୍ୟାସ୍ ହଉ କି ବାଣ ହଉ, ସବୁଥି ପାଇଁ?
ହଁ, ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ।
ପ୍ରସ୍ତୁତ ଥିଲେ?
ଆଜ୍ଞା।
କଣ ବର୍ତ୍ତମାନ ଦେଖିଲେ ଯେ ଛାତ?
ବର୍ତ୍ତମାନ ଛାତ ଉଡି ଯାଇଛି।
ଭାବୁଛନ୍ତି ଏତେ ବାଣ ସବୁ ଥିଲା?
ଆଜ୍ଞା।
କେତେ ଶକ୍ତିଶାଳୀ ବୋଲି ଆପଣ?
ବହୁତ ଶକ୍ତିଶାଳୀ ବାଣ ଥିଲା, ଯିଏକି ଛାତ ଟୋଟାଲ ସମ୍ପୂର୍ଣ୍ଣ ଭାବେ ଛାତ ନଷ୍ଟ ହେଇଯାଇଛି। ବୋମା ଥିଲା, ସବୁ ଯାକ ସର୍ଟ ବାଣ ଥିଲା, ବୋମା ଥିଲା।
ଆଚ୍ଛା, ବୋମା।
ଆମ ହାତ ପାଖରେ ମଧ୍ୟ ଆମ ଷ୍ଟାଫଙ୍କର ସବୁ ଫୁଟିଲା, ଦି ତିନିଟା ବାଣ ଫୁଟିଛି ଆଜ୍ଞା।
ବଡ ବମ୍।
ଆଜ୍ଞା।
ଆଇଲ ଏ ମୁନାଇ, ଉପରକୁ ଆସିଲେ, ସେ ଛାତ ଉଡ଼ି ଯାଇଛି।
ଇଏ ହଉଛି ବିସ୍ଫୋରଣ ପର ଦୃଶ୍ୟ। ଲକ୍ଷାଧିକ ଟଙ୍କାର ବାଣ ରହିଛି, ବାଣ ସାମଗ୍ରୀ ରହିଛି। ଆପଣ ଦେଖୁଛନ୍ତି ହେଉଛି ଗୋଡାଉନ। ଇଏ ହଉଛି ଯୋଉ ଇନଫୋସିଟି ଚୁନୁକୋଳି ଅଞ୍ଚଳର ଯୋଉ ଘର ରହିଛି, ଗୋଟେ ସାଇଡରେ ରହିଛି ଏବଂ ସେ ଘର ଦୃଶ୍ୟ ଆପଣ ଦେଖୁଛନ୍ତି, ଲକ୍ଷାଧିକ ଟଙ୍କାର ବାଣ।
ଯିବା, ଉପରକୁ ଯିବା।
ବିସ୍ଫୋରଣ ହେଲା, ସେତେବେଳେ ସେ ଘରର ଛାତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଅନ୍ୟ ବାଣ ଭିଡ଼ିବା ପାଇଁ ବହୁତ ସାମଗ୍ରୀ ଦରକାର।
ଉଡ଼ି ଯାଇଛି, ନଷ୍ଟ। ଆସ ଟିକେ, ମୁଁ ତଳଟା ଖାଲି ଗୋଟେ ସେକେଣ୍ଡ କରିଦେବି। ହଁ, ଲାଇଭ୍ ଆସନ୍ତୁ। ନାଇଁ ନାଇଁ ସାର୍, ଟିକେ ପଳେଇ ଆସନ୍ତୁ ଉପରେ, ଲାଇଭ୍। କୋଉଟା ଉଡ଼ି ଯାଇଛି?
ଗଳୁଛି।
ଛାତରୁ ସବୁ ଗଳୁଛି ସିମେଣ୍ଟ। ଦେଖନ୍ତୁ, ଛାତରୁ କୋଉଭଳି ଭାବେ ଛାତ ଯୋଉଭଳିଆ ବ୍ଲାଷ୍ଟ ହେଇଛି, ଛାତରୁ ଯୋଉ ସିମେଣ୍ଟ ଗଳୁଛି, ଆଉ ଏଠି କୋଉଭଳି ଭାବରେ ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଦେଖନ୍ତୁ, ସିଡିର ଚିତ୍ର ଦେଖାଉଛୁ। ଏଠି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ତାପରେ ବି ବାସ୍ନା ରହିଛି, ଗନ୍ଧ ରହିଛି, ଯାଇନି ଏପର୍ଯ୍ୟନ୍ତ ସେ ଗନ୍ଧ, ଯୋଉଥିରେ କି ପୋଡା ପୋଡା ଗନ୍ଧ ରହିଛି। ତା ସହିତ ଯଦି ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବୁ, ଦେଖନ୍ତୁ କୋଉଭଳି ଭାବରେ ସିଡି ଯୋଉ ରହିଛି, ସିଡିର ଅବସ୍ଥା ଦେଖିକି ଆପଣ ଜାଣିପାରୁଥିବେ।
ଲାଇଟ୍ ପକ୍କା ଟିକେ ଆସିକି ମନା ଭାଇ।